2 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ପରମ୍ପରା ଅନୁଯାୟୀ ଗତକାଲି ବାପା ଅର୍ଥାତ୍ ଦେଶୀ ବେହେରା ମନ୍ଦିରକୁ ଦିନ ସମୟରେ ଯାଇ ମାଙ୍କୁ ଡାକରା ଦେଇଥିଲେ। ରାତିରେ ବାଜା ବାଜଣା, ଢୋଲ ତୁରି, କ୍ଷୀରି ପିଠା ପଣା ସହିତ ଭକ୍ତଗଣ ମାଙ୍କୁ ପୂଜା କରିଥିଲେ। ତେବେ ମାଙ୍କ ମୁଣ୍ଡରୁ ଫୁଲ ଦେଶୀ ବେହେରାଙ୍କ ହାତରେ ଖସି ପଡ଼ିବା ପରେ ଆରମ୍ଭ ହୋଇଥିଲା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମାଙ୍କ ଆଜ୍ଞାମାଳ ଓ ଘଟକୁ ଧରି ଏକ ବିରାଟ ଶୋଭାଯାତ୍ରାରେ ବାପା ଘରକୁ ଅଣାଯାଇଥିଲା। ଏହାପରେ ମାଙ୍କ ଘଟକୁ ଅସ୍ଥାୟୀ ପୀଠରେ ରଖାଯାଇଛି।
ମାଆଙ୍କ ନେଇ ଆସିବା ପାଇଁ ଏକ ବିରାଟ ପଟୁଆରେ ରାତି 11ଟା ପରେ ଆମେ ବାହାରିଥିଲୁ ଦେଶବାରା ସାହି ଯେଉଁ ମାଆଙ୍କ ପୀଠଙ୍କର ସାମ୍ନାରୁ। ଏଥିରେ ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣ ଏବଂ ଭକ୍ତମାନେ ଶୋଭାଯାତ୍ରାରେ ସବୁ ଉପସ୍ଥିତ ଥିଲେ। ଆଉ ସମସ୍ତେ ହେଇକରି ଠାକୁରାଣୀ ମନ୍ଦିରକୁ, ଯେଉଁ ମାଆଙ୍କର ଶାଶୁଘର ରହୁଛି, ସେଠିକି ଯାଇଥିଲୁ।
ମା ଆସିଲେ 3 ବର୍ଷରେ ଥରେ, ଆମେ ବହୁତ ଖୁସି ହେଲୁ। ତାଙ୍କ ସହିତ 10ଟାରୁ ଆସି ଆମେ ପହଞ୍ଚିଥିଲୁ ଭଗବାନ ମାଆଙ୍କ ପାଖରେ। ମାଆଙ୍କ ସହିତ ଆସି ଆଜି 4ଟା ରାତିରେ ମାଆଙ୍କୁ ମଣ୍ଡପ ପାଖରେ ଛାଡ଼ି ଏବେ ଘରୁ ପଣା ପାଣି ଢାଳି ଆମେ ଯାଉଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବ୍ରହ୍ମପୁର ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପ୍ରାୟ 2 ବର୍ଷ ପରେ ମା ପୁଣି ଥରେ ବାପ ଘରକୁ ଆସିଛନ୍ତି ଏବଂ ତା ସହିତ ବୁଢ଼ୀ ଠାକୁରାଣୀ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଅସ୍ଥାୟୀ ପୀଠରେ ଭକ୍ତ ବା ଶ୍ରଦ୍ଧାଳୁଙ୍କର କେତେ ଭିଡ଼, କେତେ ଦିନ ଏ ଯାତ୍ରା ହୁଏ ଏବଂ ଏହାର କ'ଣ ସ୍ୱତନ୍ତ୍ରତା ରହିଛି?
ଅପୂର୍ବ, ଦେଖନ୍ତୁ, ଯେମିତିକି 2 ବର୍ଷ ଯେଉଁ ଅପେକ୍ଷା ରହିଥିଲା ତାର ଅନ୍ତ ଘଟିଛି ଏବଂ ବୁଢ଼ୀ ମା ସାଆନ୍ତାଣୀ ଗତକାଲି ମଧ୍ୟରାତ୍ରରେ ଆସିଯାଇଛନ୍ତି ଅସ୍ଥାୟୀ ପୀଠରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଅସ୍ଥାୟୀ ପୀଠର ଚିତ୍ର, ଯେଉଁଠି ବୁଢ଼ୀ ମା ଠାକୁରାଣୀ ପୂଜା ପାଉଛନ୍ତି। ବୁଢ଼ୀ ମାଙ୍କର ଘଟର ଚିତ୍ର, ଯେଉଁ ଘଟ ଆସିଥାଏ ଏବଂ ତା ସହିତ ଯେଉଁ ଫୁଲ ଆସିଥାଏ, ସେ ଫୁଲକୁ ବର୍ତ୍ତମାନ ପୂଜା କରୁଛନ୍ତି। ଏବଂ ଯାହା ପରମ୍ପରା ରହିଛି ଯେ ମା ଆଜି ବିଶ୍ରାମ ନେବେ ଏବଂ ବିଶ୍ରାମ ନେବା ପରେ ଯେମିତି ଝିଅ ବାପା ଘର ଆସିଲା ପରେ ତାଙ୍କ ନିଜ ନିଜ ଘରକୁ ବୁଲି ଯାଆନ୍ତି, ସେମିତି ଠିକ୍ ବୁଢ଼ୀ ମାଙ୍କର ଘଟକୁ ମଧ୍ୟ ବିଭିନ୍ନ ସାହି ପରିକ୍ରମା କରାଯିବ। ଏବଂ ଯାହା ରହିଛନ୍ତି ଏଇ ଯେଉଁ ପୂଜକମାନେ ରହିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ପଚାରିବା ଯେ ଆଜି କ'ଣ କ'ଣ ରହିଛି ପରମ୍ପରା, ଆଜି କ'ଣ କ'ଣ ହେବ ସେ ସମ୍ପର୍କରେ ଆମେ ପଚାରିବା ଯେ ଆଜି କ'ଣ କହିବେ, ଆଜି ମା ଆସିଛନ୍ତି, ଆଜି କ'ଣ ସବୁ କାମ ରହିଛି ଆପଣ, ଆଜି ସବୁ କ'ଣ ସବୁ ହେବ?
ଆଜି ସବୁ ହବ। ଏବେ ତ ବାଳ ଭୋଗ ହେଲା ଜାଣିଲ, ରାତିକି ଆଉ ଥରେ ଅନ୍ନ ଭୋଗ ହବ। ଆଉ ମହାପ୍ରଭୁ ତ ଆଜି ବୁଲି ବାହାରିବେ ନାହିଁ ଜାଣିଲ, କାଲିକି ବୁଲି ବାହାରିବେ। ଆଉ ଫେର ଆଜି ସବୁ ଭୋଗ ହବ, ଆଉ ସବୁ ସାହି ଯାକ ବୁଲିବେ। ଆଉ ପ୍ରଥମେ ରଜା ଘରକୁ ଯିବେ, ରଜା ଘରୁ ଆସିକିରି ରଜା ଭାଟିରୁ ଆସିକିରି ବୁଲିବେ, ପରିକ୍ରମା କରିବେ ସାହି ଯାକ।
ଦେଖନ୍ତୁ, ଯେମିତିକି ପ୍ରଥମେ ଯେଉଁ ମହୁରୀ ରଜା ରହିଛନ୍ତି, ମହୁରୀ ରଜାଙ୍କ ପାଖକୁ ଯିବେ ଏବଂ ବହୁ ଭକ୍ତ ବର୍ତ୍ତମାନ ଗହଳି ଭିଡ଼ ଜମେଇଛନ୍ତି। ଆମେ ପଚାରି ବୁଝିବା, ଆପଣ କ'ଣ କହିବେ, ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଯାଇଛି, ତ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛୁ, ବହୁତ ଖୁସି।
ଆଜି କେତେବେଳୁ ଆସିକି ଠିଆ ହେଇଛନ୍ତି ଲାଇନ୍?
10ଟା, 9ଟା ଠିଆ ହେଇଛୁ।
ଆପଣ କ'ଣ କହିବେ?
ଅଧଘଣ୍ଟା 3 ଜଣ ଠିଆ
ଅପେକ୍ଷା ଥିଲା ଏଇ ଯାତ୍ରାକୁ, ଏଇ ଦିନଟାକୁ?
ଥିଲା।
ଆଜିର ଏଇ ଦିନଟା ଅପେକ୍ଷା ଥିଲା?
ଅପେକ୍ଷାରେ ଥିଲୁ ଆମେ। ଆଜିର ଏ ଦିନ ବହୁତ ଶୁଭର ଦିନ, ବହୁତ ଖୁସିର ଦିନ, ଅପେକ୍ଷା।
ବିଲକୁଲ, ଭକ୍ତଙ୍କ ମଧ୍ୟରେ ମଧ୍ୟ ତମାମ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ପ୍ରାୟ 2 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀ ପୁଣି ଥରେ ବାପ ଘରକୁ ଆସିଛନ୍ତି। ପରମ୍ପରା ଅନୁଯାୟୀ ଆଜି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆଜି ବିଶ୍ରାମ ନେବା ପରେ ଆସନ୍ତାକାଲିଠାରୁ ସାହିକୁ ସାହି ବୁଲିବେ ମା ବୁଢ଼ୀ ଠାକୁରାଣୀ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।